ବଲାଙ୍ଗୀର ଜିଲ୍ଲାରୁ ବଜ୍ରକାପ୍ତା ଉଦ୍ଧାର କଲା ଏସ୍ଟିଏଫ୍। ଆଜି ସକାଳେ ବଲାଙ୍ଗୀର ଜିଲ୍ଲାରୁ ଚଢ଼ାଉ କରି ଏସ୍ଟିଏଫ୍ ଏକ ବଜ୍ରକାପ୍ତା ଉଦ୍ଧାର କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଯାହା ସୂଚନା ମିଳିଛି। ଅଟକ ଅଭିଯୁକ୍ତମାନେ ପୁଇଁତଲା ଥାନା ଅଞ୍ଚଳର ବୋଲି କୁହାଯାଉଛି। ବଜ୍ରକାପ୍ତାର ଓଜନ 10 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବଜ୍ରକାପ୍ତାକୁ ଉଦ୍ଧାର କରି ପ୍ରଥମେ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ଏସ୍ଟିଏଫ୍ ବିଭାଗ ସିଧା ମନା କରିଦେଇଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।